Hello friends, ସବଇନ୍ସପେକ୍ଟର police ଉପରେ ମୁଁ ବହୁତ ସାରା ଭିଡ଼ିଓ ବନାଇ ସାରିଥିଲି, ତଥାପି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଉନାହିଁ। ତ ସେଥିପାଇଁ ଏଇଟା ଲାଷ୍ଟ ଭିଡ଼ିଓ ବନାଉଛି ଯେ ଓଡ଼ିଶା ପୋଲିସର ସବଇନ୍ସପେକ୍ଟର ପୋଲିସ ତାର ନିଯୁକ୍ତି, ମାନେ ଯେଉଁଦିନଠାରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ତାଠାରୁ ନେଇକି ପୁଣି ଜଏନିଂ ପାଇଲା ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ତ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ସବଇନ୍ସପେକ୍ଟର ପୋଲିସ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କରାଏ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ କରାଏ, ତ ସେଥିରେ CPSC ମାନେ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ ଗୋଟେ ଏକ୍ଜାମିନେସନ୍ ଅଛି। ସେଇ ଏକ୍ଜାମରେ ଓଡ଼ିଶା ପୋଲିସର ସବଇନ୍ସପେକ୍ଟର ପୋଲିସ ରିକ୍ରୁଟମେଣ୍ଟ ବାହାରେ। ପ୍ରତ୍ୟେକ ବର୍ଷ ଏହା ବାହାରେ, ଡିସେମ୍ବର ମାସରେ ପ୍ରାୟ ବାହାରୁଛି। ତ ଆପଣମାନେ ଯେଉଁମାନେ ବି ସବଇନ୍ସପେକ୍ଟର ହେବା ପାଇଁ ଚାହୁଁଛନ୍ତି, ଆପଣ ଡେଟ୍ ମନେ ରଖନ୍ତୁ, ଡିସେମ୍ବର ମାସରେ ପ୍ରତ୍ୟେକ ବର୍ଷ ଏହା ବାହାରୁଛି। ତେବେ ଆପଣମାନଙ୍କର ଯେବେ ଏଜ୍ ହେଇଯିବ 21 ବର୍ଷ ଏବଂ ଗ୍ରାଜୁଏସନ୍ ଯେବେ ଆପଣ କମ୍ପ୍ଲିଟ୍ କରିବେ, ତାକୁ ଆପ୍ଲାଏ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ। 21 ବର୍ଷ ଏବଂ ଗ୍ରାଜୁଏସନ୍ ଏ ଦୁଇଟା ହେଇଗଲା ପରେ ଆପଣ ଆବେଦନ କରିପାରିବେ। ଏବଂ ଏହା ପାଇଁ height, weight, chest, written, physical ସବୁ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସବଇନ୍ସପେକ୍ଟର ପୋଲିସ କେମିତି ହେବେ। ତ ସେ ଭିଡ଼ିଓଟାକୁ ଦେଖିଦେବେ। ମୁଁ I button ଦେଇଦେଉଛି ନା ଡେସ୍କ୍ରିପସନ୍ରେ ମୁଁ ଯେତେଟା ଭିଡ଼ିଓ ବନେଇଛି ତାର ସବଇନ୍ସପେକ୍ଟର ସବୁ ଡେସ୍କ୍ରିପସନ୍ରେ ଭିଡ଼ିଓ ମିଳିଯିବ, ଆପଣମାନେ ତାକୁ ଦେଖିଦେବେ। ତାପରେ ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମ ଆପଣ ଫର୍ମ ଆବେଦନ କରିବେ। ଫର୍ମ ଆବେଦନ କଲା ପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ପରେ ପୁଣି ଫିଜିକାଲ ହେବ। ଫିଜିକାଲ ପରେ ପୁଣି ମେନ୍ ଏକ୍ଜାମ ହେବ। ଦେଖନ୍ତୁ, ଯେତିକି ପିଲା ଫର୍ମ ଆପ୍ଲାଏ କରିବେ ସେଥିରେ 12 ଟାଇମ୍ସ, ମାନେ ଯେତିକି ପୋଷ୍ଟ ବାହାରିଥିବ ସେତିକି ଇଣ୍ଟୁ 12 ଟାଇମ୍ସ। ମନେକର 100ଟା ପୋଷ୍ଟ ବାହାରିଛି, 100 ଇଣ୍ଟୁ 12 ମାନେ 1200 ପିଲାଙ୍କୁ ରଖିବ। ଯେତେ ପିଲା ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ କାଟିଦେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ ଫିଜିକାଲ ଦେବେ। ଯେଉଁ 1200 ପିଲା ଫିଜିକାଲ ଦେବେ, ତା ଭିତରେ ଫିଜିକାଲ ଦେଇସାରିଲା ପରେ ମେନ୍ ଏକ୍ଜାମ ଦେବେ। ମେନ୍ ଏକ୍ଜାମ ହେଇସାରିଲା ପରେ ସେ ମେନ୍ ଏକ୍ଜାମରେ ମାନେ ଯେତିକି ପୋଷ୍ଟ ଅଛି ଇଣ୍ଟୁ ଥ୍ରୀ ଟାଇମ୍ସ, ମାନେ 100 ଇଣ୍ଟୁ 3 ମାନେ 300 ପିଲାଙ୍କୁ ରଖିବ, ଆଉ ସବୁ ପିଲାଙ୍କୁ କାଟିଦେବ। ତାପରେ ସେଇ 300 ପିଲାଙ୍କୁ ଭାଇବା ବସରେ ନେବ। ଭାଇବା ବସରେ ଯେତିକି ପିଲା ଅଛନ୍ତି, ଯେତିକି ପୋଷ୍ଟ ଅଛି ସେତିକି ରହିବ, ଆଉ ସମସ୍ତଙ୍କୁ କାଟିଦେବ। ଇଏ ହେଲା ତାର ରୁଲ୍। ତ ଏଥିରେ ମେଡ଼ିକାଲ ଉପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଓଡ଼ିଶା ପୋଲିସର ମେଡ଼ିକାଲ ଉପରେ ସମସ୍ତଙ୍କୁ ହେଲ୍ପ ହେବ, ଯେଉଁମାନେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ସମସ୍ତଙ୍କୁ ହେଲ୍ପ ହେବ। ତାପରେ ଗୋଟେ ନେଇ ଆସିବି। ତାପରେ ଭାଇବା ବସରେ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯିବ। ଭାଇବା ବସରେ ଆପଣଙ୍କର ପ୍ରଥମେ ଆପଣ ସବଜେକ୍ଟରେ, ଯେଉଁ ସବଜେକ୍ଟ ଆପଣ ରଖିଛନ୍ତି, ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣଙ୍କର PG କରିଥାନ୍ତୁ କିମ୍ବା ଆପଣଙ୍କର BEd କରିଥାନ୍ତୁ, ସେଇ ସବଜେକ୍ଟ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ସେକେଣ୍ଡରେ ଆପଣ ଯେଉଁ ଏରିଆ ବା ଯେଉଁ ଲୋକାଲିଟି ଆପଣଙ୍କର, ତ ସେଇ ଏରିଆରେ ହିଁ, ଯେମିତି ଭଦ୍ରକରେ ଆରଡ଼ି ଉପରେ କିଛି ଆପଣଙ୍କୁ କ୍ୱେଶ୍ଚନ୍ ନିଶ୍ଚିତ ପଚରାଯାଇପାରେ, ତ ପ୍ରସିଦ୍ଧ ଉପରେ ତ ଭଦ୍ରକର ଯେମିତି ସେମିତି ଆପଣଙ୍କର ଏରିଆ ଉପରେ ହିଁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ତାମାନେ ଆପଣଙ୍କ ନିଜ ଏରିଆ ଉପରେ ଜେନେରାଲ ନଲେଜ କିଛି ଆସିପାରେ। ଥାର୍ଡ଼ରେ ଆପଣଙ୍କୁ ସେମାନେ ମନ ଇଚ୍ଛା ଯାହା ହିଁ ପଚାରି ପାରନ୍ତି, ସେ ହିଁ କ୍ୱେଶ୍ଚନ୍ ଆସିବ ଆଉ ଆପଣ ଗେଟଅପ୍ ପାଇଁ 30% ଆପଣଙ୍କୁ ମାର୍କ ମିଳିବ କମ୍ପଲସରି। ତ ଇଏ ହେଇଥିଲା ପୁରୁଷମାନଙ୍କର। ମହିଳାମାନଙ୍କ ପାଇଁ ମଧ୍ୟ ସେମ୍, କିନ୍ତୁ ଆପଣ ମହିଳାମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିବ ଯେଉଁ ନାରୀ ନିର୍ଯାତନା, ନାରୀ ସୁରକ୍ଷା, ୟା ଉପରେ କ୍ୱେଶ୍ଚନ୍ ଆସିବ। ତା ସହିତ 2015ରେ ଜଣେ SI ପାଇଛନ୍ତି ଲେଡ଼ିଜ୍, ତାଙ୍କ ସହିତ ମୁଁ କଥା ହେଉଥିଲି। ତାଙ୍କୁ ପଚରାଯାଇଥିଲା କ୍ୱେଶ୍ଚନ୍, ଯଦି ଆପଣ ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ସେଠି ଚାର୍ଜରେ ଅଛନ୍ତି, ଇନଚାର୍ଜରେ ଅଛନ୍ତି, ଆପଣଙ୍କର ଏରିଆରେ ହିଁ ଆପଣଙ୍କର ଭାଇ ଗୋଟେ ରେପ୍ କରିଦେଇଛି, ଆପଣ ଜାଣିଛନ୍ତି ଯେ ଆପଣଙ୍କର ଭାଇ ରେପ୍ କରିଛି, ତ ସେତେବେଳେ ଆପଣ କ'ଣ ଆକ୍ସନ୍ ନେବେ? ତ ତାଙ୍କର ଆନ୍ସର୍ ମଧ୍ୟ ଖୁବ୍ ସୁନ୍ଦର ଥିଲା। ଆନ୍ସର୍ ଥିଲା ଯେ ଆଇନ ତ ଯାହା କାରବାଇ କରିବା ପାଇଁ ପଡ଼ିବ ତାହା ହିଁ କରିବି। ଆଇନରେ ଯାହା ଥିବ ମୁଁ ସେୟା ହିଁ ଦଣ୍ଡ ତାଙ୍କୁ ଦେବି। ଦୋଷୀକୁ ଯାହା ଦଣ୍ଡ ମିଳିବା କଥା, ମୋ ଭାଇ ହେଲେ ବି ସୁଦ୍ଧା ମୁଁ ତାଙ୍କୁ ସେ ହିଁ ଦଣ୍ଡ ଦେବି। ତ ଏମିତି ଭାଇବା ବସରେ ହିଁ କ୍ୱେଶ୍ଚନ୍ ଆସେ। ତେବେ ଭାଇବା ବସ ପର୍ଯ୍ୟନ୍ତ ଯେଉଁମାନେ ପହଞ୍ଚିଛନ୍ତି, ଯେମିତିକି ନଭେମ୍ବର 3ରୁ ନଭେମ୍ବର 20 ଭିତରେ 2016ର ପ୍ରିଲିମିନାରୀ ଭାଇବା ବସ ହେବାକୁ ଯାଉଛି, ଯେଉଁଟାକି ଆମର 302 ସମଥିଙ୍ଗ ପିଲା ଅଛନ୍ତି, 134 ନା କ'ଣ ଏମିତି ପୋଷ୍ଟ ଥିଲା, 400 ସମଥିଙ୍ଗ ପିଲା ଅଛନ୍ତି। ସେମାନଙ୍କର ଭାଗ୍ୟ ସେଦିନ ହିଁ ନିର୍ଦ୍ଧାରଣ ହେବ, କାରଣ ଜଣେ ପାଇବ, ଦୁଇ ଜଣ କଟିବେ, ଏମିତି ହିଁ ହିସାବରେ ରହିବ। କାରଣ ଯେତିକି ପୋଷ୍ଟ ସେତିକିରୁ ଇଣ୍ଟୁ ଥ୍ରୀ ଟାଇମ୍ସ ପିଲା ଅଛନ୍ତି। ତେବେ ଇଏ ଥିଲା ପୁରା ଡିଟେଲ୍ସ। ଆଉ ସବଇନ୍ସପେକ୍ଟର ପୋଲିସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ମୁଁ ମୋର PDF ଫାଇଲରେ 3 ବର୍ଷ 2015, 16, 17 ଆନ୍ସର୍ ସିଟ୍ ଏବଂ PDF question paper ମୁଁ ଛାଡ଼ି ଦେଇଛି। ଯେଉଁମାନେ ଆଗକୁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ହେଲ୍ପ ହେବ। ଆଉ ଯେଉଁମାନେ ବର୍ତ୍ତମାନ 2018 ପାଇଁ ବି ପକେଇଛନ୍ତି, ସେମାନେ ମଧ୍ୟ ଡାଉନଲୋଡ୍ କରିକି ଦେଖନ୍ତୁ ଯେ କ୍ୱେଶ୍ଚନ୍ କେଉଁଠୁ ଆସୁଛି। ସବଇନ୍ସପେକ୍ଟର ପୋଲିସର ପରୀକ୍ଷା ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଯେଉଁଥିରେ ମୁଁ ରିସର୍ଚ୍ଚ କଲାବେଳେ ଆପଣ ଦେଖିଥିଲି ଯେ 3 ବର୍ଷର କ୍ୱେଶ୍ଚନ୍ରେ ପେପର ଭେରି କରିକି ଦେଖୁଥିଲି ଯେ କେଉଁଥିରୁ ଅଧିକ ମାର୍କରେ କ୍ୱେଶ୍ଚନ୍ ଆସୁଛି। ତ ସେଇଟା ମଧ୍ୟ ଆପଣ ଟିକେ ଦେଖିଦେବେ। ଆଉ ମେନ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର ଆପଣମାନେ ଓଡ଼ିଶା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯିବେ, ତାର ନୂଆ ଅପଡେଟ୍ ଆସିଯାଇଛି, ସେଠି ପୁରା ତଳକୁ ସ୍କ୍ରଲିଂ କରିକି ଯିବେ ଏବଂ ସେଠି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଅଛି, ସେଟା ସିଲେକ୍ଟ କରିବେ ଏବଂ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ର ମେନ୍ ଏକ୍ଜାମଟା ସିଲେକ୍ଟ କରିବେ ଆଉ ତାର PDF file ଆପଣ ଡାଉନଲୋଡ୍ କରିନେବେ ଏବଂ ଆପଣ ସେଠି ମେନ୍ ଏକ୍ଜାମ ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ। ତେବେ ଫର୍ମ ପକା ଜାଣିଲେ।
ଏଜ୍ ମଧ୍ୟ ଜାଣିଲେ, ଆଉ ଡିଟେଲ୍ସରେ ଆଉ ଦୁଇ ତିନିଟା ଯେଉଁ ଭିଡ଼ିଓ ଅଛି, ତାପରେ ଡିଟେଲ୍ସ ଜାଣିକି ଆପଣମାନେ ରେଡ଼ି ରୁହନ୍ତୁ। ଯେତେବେଳେ ଆପଣଙ୍କୁ 21 ବର୍ଷ ହେଇଯିବ, ଝିଅ ହଉ ବା ପୁଅ ହୁଅନ୍ତୁ, ଆପଣ 21 ବର୍ଷ ହେଇଯିବ ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ, ଆପଣ ଯଦି ପୋଲିସ ଅଫିସର ଗୋଟେ ହେବା ପାଇଁ ଚାହୁଁଛନ୍ତି, ତ ଏହି ଆପଣ ଆପ୍ଲାଏ ସେଇଦିନ ଠାରୁ ଆପ୍ଲାଏ କରିବେ ଏବଂ ଯେ ପର୍ଯ୍ୟନ୍ତ ଆପଣଙ୍କର ବୟସ ଯାଇନାହିଁ, ପ୍ରତ୍ୟେକ ବର୍ଷ ଆପଣ ଏହାକୁ ଆପ୍ଲାଏ କରିବେ ଏବଂ ପଢ଼ାପଢ଼ି କରିବେ, ଆପଣ ନିଶ୍ଚିତ ଶେଷରେ ପାଇଯିବେ ଏହାକୁ। ତେବେ ଆଉ କ'ଣ କହିବି ଆପଣମାନଙ୍କୁ? ଏବଂ ଆପଣମାନେ ଆପଣଙ୍କର ଏବେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯଦି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, "ସାର୍, ମୁଁ ପୋଲିସ ଅଫିସରଟା ହେବି ଆଉ ମୋତେ ଟିକେ ହେଲ୍ପ କରନ୍ତୁ।" ଆରେ, ମୋ କହିବା କଥା, ମୁଁ ଆପଣଙ୍କୁ ରାସ୍ତା ଦେଖାଇ ଦେଉଛି, ଆପଣମାନେ ହିଁ ସେଠି ଯାଇ ପହଞ୍ଚିବେ। ଆପଣମାନେ ପରୀକ୍ଷା ଦେବେ, ଆପଣମାନେ ହିଁ ଲେଖିବେ, ସବୁକିଛି ଆପଣମାନେ ହିଁ କରିବେ। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଜିନିଷଟା ଯେ ଏଇଆ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଏବେଠାରୁ, ଯେବେଠାରୁ ଆପଣ ଭାବିଦେଲେ ଯେ ସବ୍ ଇନ୍ସପେକ୍ଟର ହେବେ ବୋଲି, ସେବେଠାରୁ ଆପଣମାନେ ପ୍ରିଲିମିନାରୀ କ୍ୱେଶ୍ଚନ୍ ପେପର ଦେଖିଦିଅନ୍ତୁ। ତାର ସିଲାବସଟା ମୁଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆଡ଼ଭର୍ଟାଇଜମେଣ୍ଟ ମୁଁ ତା ସିଲାବସ୍ ମଧ୍ୟ ଛାଡ଼ି ଦେଇଛି। ସେଇ ସିଲାବସଟାକୁ ଦେଖନ୍ତୁ ଏବଂ ସିଲାବସରେ ଯେଉଁ ଯେଉଁଥିରୁ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଆପଣଙ୍କର ବର୍ତ୍ତମାନ ଯେଉଁ ପାଠ ପଢ଼ୁଛନ୍ତି, ସେଥିରେ ଯେଉଁ ଆପଣଙ୍କ ସିଲାବସ୍ ଏବଂ ସେ ସିଲାବସ୍ ମ୍ୟାଚ୍ କରି ଦେଖନ୍ତୁ। ଯେମିତି ଆପଣଙ୍କର ସେଇ ଜେନେରାଲ ନଲେଜ, ସେଇ ଜେନେରାଲ ଇଣ୍ଟେଲିଜେନ୍ସ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ମ୍ୟାଥମେଟିକ୍ସ, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି। ଆଉ କରେଣ୍ଟ ଆଫେୟାରଟା ସବୁବେଳେ ଆପଣ ପେପରରୁ ହିଁ ପାଇବେ ଠିକ୍ସେ, ଆଉ ନ୍ୟୁଜ୍ରୁ ହିଁ ପାଇବେ କରେଣ୍ଟ ଆଫେୟାରଟା ସବୁବେଳେ। ତେବେ ପେପର ପଢ଼ିବା ଆପଣ ଛାଡ଼ନ୍ତୁ ନାହିଁ, ସବୁବେଳେ କଣ୍ଟିନ୍ୟୁଅସଲି ପେପର, ପ୍ରତ୍ୟେକ ଦିନର ପେପରରେ ଅପଡେଟ୍ ରୁହନ୍ତୁ। ତା ସହିତ ଆପଣଙ୍କର ଯାହା ବି ସିଲାବସରେ ଅଛି, ସେଇଟା ଆପଣଙ୍କର ସବଜେକ୍ଟ ୱାଇଜ୍ ସିଲାବସରେ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏଇଟା ଆପଣଙ୍କୁ ହେଲ୍ପ କରିବ। ଯେତେବେଳେ ଆପଣଙ୍କର ଏଜ୍ ହେଇଯିବ, ସେତେବେଳକୁ ଆପଣଙ୍କୁ ଏହା ହେଲ୍ପ କରିବ ଆଉ ସବ୍ ଇନ୍ସପେକ୍ଟର ପୋଲିସ ଆପଣ ପାଇବେ। ତ ଆଶା କରୁଛି ଆପଣମାନେ ଯେଉଁମାନେ ପୋଲିସ ଅଫିସର ହେବା ପାଇଁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ପାଇଯାଆନ୍ତୁ ପୋଲିସ ଅଫିସର। କିଛି କହିବାର ଥାଏ କିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ସବୁ ଯେତିକି ସାରା ଭିଡ଼ିଓ ବନେଇଛି, ଏଇଟା ଡେସ୍କ୍ରିପସନ୍ ଛାଡ଼ି ଦେଉଛି, ଆପଣମାନେ ସବୁ ଦେଖିଦେବେ। ଏଇଟା ସବ୍ ଇନ୍ସପେକ୍ଟର ପୋଲିସରେ ଲାଷ୍ଟ ଭିଡ଼ିଓ ମୁଁ ଭାବୁଛି। ଲାଷ୍ଟ ଭିଡ଼ିଓ ଚାରି ପାଞ୍ଚଟା ଭିଡ଼ିଓ ହେଇଗଲାଣି। ସବ୍ ଇନ୍ସପେକ୍ଟର ପୋଲିସ ଉପରେ ପୁରା ଡାଉଟ୍ ଆପଣମାନଙ୍କର ସବୁ ଏଇ ଭିଡ଼ିଓ ସବୁ ଦେଖିଦେବେ, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଆଉ ଆପଣ ଭବିଷ୍ୟତରେ ନିଶ୍ଚିତ ଜଣେ ଭଲ ସବ୍ ଇନ୍ସପେକ୍ଟର ପୋଲିସ ହେଇପାରିବେ ଆଉ ସୁରକ୍ଷା କ୍ଷେତ୍ରରେ ଗୋଟେ ଭଲ ଦାୟିତ୍ୱବାନ ପୋଲିସ ଅଫିସର ହେଇପାରିବେ, ଏହା ହିଁ ଆଶା ରଖୁଛି।